ଏ ରୂପ ତମକୁ କିଏ କଲା ଏମିତି? ଦେଖ କି ରୂପ ହେଇଛି। ହେ, ପୁରା କେମିତି ରୂପ ହେଇଛି ଦେଖ, ଦେଖେଇ ଦିଅ ଟିକେ।
ଭାସ୍ମଲା ଲଗା ହେଇଛି, ଭାସ୍ମଲା।
ଭାସ୍ମଲା, ଭାସ୍ମଲା ଲଗେଇଛନ୍ତି, ବ୍ଲାକ୍ କରିବେ, କଳା କରିବେ ଚୁଟି। ହଁ କି?
କଣ କରିବା, ଚୁଟି ଗୁଡା ସବୁ ପାଚିଗଲାଣି।
ଚୁଟି ପାଚିଗଲାଣି, ଗଲାଣି, ବୁଢୀ ଆଉ ନାହିଁ। ବୁଢୀ ହେଲଣି ନା? ହଁ, ଆଉ ନାହିଁ, ସରିଗଲାଣି। ଶାଗ ବଛା ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ, ଆପଣଙ୍କ ଠାକୁରଙ୍କ ଦୟାରୁ। ଆପଣମାନେ ଭଲରେ ଥାଆନ୍ତୁ। ଆଜି ତ ଛୁଟି, ରାମନବମୀ ଅଛି। ପୁରା ସାଦା ସାଦା ପରେ ଛୁଟି ସଣ୍ଡେର ସାଦା ସାଦା ପରେ ଯାହା କିଛି ହେବ। ଆଜି ସକାଳୁ ସକାଳୁ କ'ଣ ପଖାଳ ଫଖାଳ ଟିକେ ଖିଆଯିବ। ଶାଗ ଫାଗ ଭାଜିକି ଟିକେ ପଖାଳ ଫଖାଳ ଖିଆଯିବ। ଆମର ତ ଇଏ ବୁଢ଼ୀ ମା ଦେଖୁଛ ନା କେମିତି ହେଇଛନ୍ତି ପରିସ୍ଥିତି ୟାଙ୍କର ରୂପ। ଏବେ ମ୍ୟାଗି କିଏ ଖାଇବ? ହେଁ, ମ୍ୟାଗି ଖାଇବ ନା? ହଁ, ହଉ, ମ୍ୟାଗି ଖାଇଦିଅ। ଆଉ ଟିକେ ଶାଗ ଫାଗ ବଡ଼ି ଫଡ଼ି ଭାଜି ଟିକେ ପଖାଳ ଟିକେ ଖାଇଦେବାର ଅଛି। ତାପରେ ଦେଖିବା କ'ଣ ମାର୍କେଟ ଫାର୍କେଟ ବୁଲିବାର ଅଛି। ବହୁତ ସାରା ସପିଂ ହେଲାଣି, ଆହୁରି କିଛି ବାକି ଅଛି। ଆଉ ଦେଖିବା କ'ଣ ହେଉଛି ଆଗକୁ, ବୁଝିପାରିଲେ ନା? ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଜରୁର କରନ୍ତୁ। ଶାଗ କଟା ହେଉଛି ଆମର ଏଠି ଦେଖ। ଆଇଁବା ବସିକି ଏଠି ଶାଗ କାଟୁଛନ୍ତି, ବୁଝିପାରିଲେ ନା? ଆଇଁବା ବସିକି ଏଠି ଶାଗ କାଟୁଛନ୍ତି। ଆଜି ହବ ପଖାଳ ଭାତକୁ ଶାଗ ବଡ଼ି ଚୁରା। ହେଁ।
ବଡ଼ି ଆମ୍ବ ଚଟଣି।
ବଡ଼ି ଆମ୍ବ ଚଟୁଣି। ଓହୋ, ବଡ଼ି ଆମ୍ବ ଚଟୁଣି, ଶାଗ ଭଜା, ପଖାଳ।
ଛୁଆ ଡେଲି କହୁଛି ଆମ୍ବ ଚଟଣି କର ମାମା।
ହଁ କି?
ମତେ ଟାଇମ୍ ହଉନି, କେତେବେଳେ ତାକୁ କରିକି ଦେବି।
ଆଉ ଭାଇ କି ମାନେ ଶାଗ ଭଜା, ବଡ଼ି ତା ଦେହରେ ପଡ଼ିଥିବ, ଆଉ ବଡ଼ି ଚୁରା ହେଇଥିବ, ଆମ୍ବ ଚଟୁଣି ହେଇଥିବ, କଷି ଆମ୍ବ, ମୋ ନାଳ ବୋହିଲାଣି। କଷି ଆମ୍ବ ପକେଇକି ପଖାଳ ଖାଇବ, ଖାଇସାରିଲା ଆଉ ଉଠି ପାରିବନି, ସେଇଠି ଗଡ଼ି ପଡ଼ିବ। ବିଛଣା ହେଇକି ପକା ହେଇଥିବ, ସେଇଠି ଗଡ଼ି ପଡ଼ିବ, ଏତେ ନିଦ।
ମାର୍କେଟ କିଏ ଯିବ ଆଜି?
ଏଁ?
ସେଇଠି ଶୋଇବ।
ଏମିତି ସିଷ୍ଟମ, ବୁଝିହେଲା କି?
ମାର୍କେଟିଂ କରିବ କିଏ?
ଶାଗ କାଟ, ଛୋଟ ଛୋଟ କରି କାଟୁଥିବ, ବୁଝିହେଲା ନା? ହଁ।
ଏ ମୁଁ ଶାଗ କଟା
ପୁରା ମାନେ ଜଷ୍ଟ ଆଣିକି ପକେଇଦେଲା, ପୁରା ତାଜା ଶାଗଟା, ବୁଝିହେଲା ନା? ପୁରା ତାଜା ଶାଗ। ଦେଖୁଛନ୍ତି ନା ଆଇଁବା ବସି କେମିତି ଶାଗ କାଟୁଛନ୍ତି ଆମର।
ମୁଁ କଟା ଶିଖି ନାହିଁ।
ଆଉ?
ସେମିତି କାଟୁଛି।
ହଁ କି? ମୁଁ କାଟିଦେବି ନା କ'ଣ?
ହେ, ମା ଆଗେ ଭଲ କାଟନ୍ତି। ଗାଁ ଗଲେ ଖାଲି ବୋଇତାଳୁ ଡଙ୍କ ଶାଗ ରାଇ, ସାରୁ ଆଳୁ ବୋଇତାଳୁ ଡଙ୍କ ପକେଇ ସୋରିଷ ବାଟଣ ଦେଇ ରାଇ କରିକି ଖାଇବା ଏଥର ଗଲେ।
ହଁ କି? ଓହୋ।
ଆଉ ଶାଗ ଖାଲି ବୋଇତାଳୁ ଡଙ୍କ ଶାଗ।
ବୋଇତାଳୁ ଶାଗ ନା, ବୋଇତାଳୁ ଖଡ଼ା ଶାଗଟା ଭଲ ଲାଗେ ନା? ହଁ।
ସେଇଆକୁ ଡେଲି ଖାଇବି 3-4 ଦିନ।
ଖାଲି ଶାଗ ଭଜାକୁ ଅପେକ୍ଷା, ବଡ଼ିଚୁରା, ଆମ୍ବ ଚଟୁଣି, ତାଙ୍କୁ ଆଉ କ'ଣ ସବୁ ଆଇଟମ୍ ହେଇଛି ଦେଖିବା, ସେତିକି ଖାଲି ଅପେକ୍ଷା। ଖାଇଲା ବେଳକୁ ଦେଖିବା ନା ଶାଗଟା ବନାଯିବ। ଶାଗ ଧୁଆ ଧୋଇ ଚାଲିଲା କାମ, ଶାଗ ଧୁଆ ଧୋଇ କାମ ଚାଲିଲା। ଆଉ ଶାଗ ଭଜା ନା ତା ସାଙ୍ଗରେ ଏମିତି ଅଛି, ଏଟା କ'ଣ କୋବି ସନ୍ତୁଳା, ବନ୍ଧାକୋବି ଟମାଟୋ ପଡ଼ିକି ସନ୍ତୁଳା ହେଇଛି, ସେ ବି ବହୁତ ଟେଷ୍ଟ ଲାଗେ। ଛୁଟି ଦିନରେ ସେ ଘରେ ରହିବା ସକାଳୁ। ତାପରେ ପାଗ ଦେଖୁଛ ନା କେମିତି ପୁରା ଖରା। ଆଉ ଇଏ ଖରାକୁ ଗରମକୁ ଟିକେ ପଖାଳ ଗଣ୍ଡେ ନ ଖାଇଲେ ଭଲ ଲାଗିବନି ନା କ'ଣ? ହେଁ ପାଗଳି ନା କ'ଣ?
ଏସ୍।
ହଁ କି? ୟେସ୍, ୟେସ୍ ନା ୟେସ୍?
ୟେସ୍।
ଦେଖୁଛ ନା ପୁରା କଳା ଏସ୍।
ଚୁଟି ପୁରା ହ୍ୱାଇଟ୍ ଟା କଳା କରା।
ହଁ।
ବିପି ଦୋଷରୁ ଛୁଆ ମାନଙ୍କର ବି ପାଚି ଯାଉଛି ଚୁଟି ଆଜି।
ହଁ କି? ଦେଖ କ୍ଲାଇମେଟ୍ କେମିତି, କେତେ ଖରା ବାବା। ହେଁ, ତମେ ବାହାରି ଏବେ ସମୟ ତ ଏବେ ହେଇଛି କେତେ? ଏଇ ଦେଖ, 9:40, 9:40 ହେଲା। ଏ ଖରା ଦେଖୁଛ ନା କେତେ ଜୋର ଖରା।
କ'ଣ କରିବ, କେଉଁଠି ଯିବ କହନି, ଭାରି ବିରକ୍ତ ଏଇ ଖରାର। ଆଉ ଇଏ ତ ଆମର ଏଠି ଦେଖ, ଏଇ ମ୍ୟାଗି ଖାଇବାର ବ୍ୟସ୍ତ, ମୋବାଇଲ ଦେଖିବ, ମ୍ୟାଗି ଖାଇବ। ହେଁ।
अरे मम्मी, प्लीज इस केक को आराम से काटो।
ओए।
यह डायनासोर का बच्चा बहुत डर रहा है और ये जालिम इंसान डायनासोर के बच्चे को जिंदा जला रहा है।
ए, हीरो। हीरो।
डायनासोर, जल्दी से पानी में तैरकर यहाँ से भागो।
ए, हीरो।
पापा, जल्दी से डायनासोर के चारों ओर लकड़ी से घेर दो।
ଏ କଣ କରାହଉଛି ଏଠି?
अरे पापा।
ହେଁ, ମ୍ୟାଗି ଖାଉଛୁ? ହେଁ, ଦେଖ, ମୋବାଇଲ ଦେଖିକି ଖାଇବ ବେ। ସେ ମୋବାଇଲରେ ପଡ଼ିଗଲାଣି ମ୍ୟାଗି। ହେଁ, ଏଠି କୋବି ସନ୍ତୁଳାଟା ଟିକେ ରେଡ଼ି ହେଇଗଲାଣି, ଖାଲି ଜଷ୍ଟ ଟିକେ 2 ମିନିଟ୍ ପରେ ହେବ। ତାପରେ ଏଠି ଶାଗ ତ ରେଡ଼ି ହେଉଛି, ଶାଗ ଭଜା ହେବ। ଆଉ ବଡ଼ି ଭଜା ହେଇକି ରହିଛି, ପିଆଜ ଫିଆଜ କଟା ହେଇକି ରହିଛି, ସବୁ ଛୁଙ୍କ ମରାଯିବ। ବଡ଼ି ଆଉ ସେ ରସୁଣରେ ଛୁଙ୍କ ମରାଯିବ, ବୁଝିଲ ନା? କେତେ ସୁଆଦିଆ ଜାଣିପାରିବେ, ବୁଝିଲେ ନା? କେତେ ସୁଆଦିଆ ଲାଗେ ଇଏ ବଡ଼ି ଶାଗ ଭଜାକୁ, ବହୁତ ସୁନ୍ଦର ଲାଗେ। ଏଁ, ନା କ'ଣ? ପଖାଳ ଫଖାଳ ଖାଇ ଦେଇକି ତାପରେ ବାହାର ଯିବାର ଅଛି। ଆଉ ମାର୍କେଟ, କେଉଁ ମାର୍କେଟ ଯିବା ଗଲେ ଜାଣିବା, ବୁଝିଲେ ନା? ସଣ୍ଡେ ବଜାର ଜାଣିଥିବେ, ବେଙ୍ଗଲୋରର କେତେ ଭିଡ଼ ଏଇ ସଣ୍ଡେ ଦିନରେ। ବେଙ୍ଗଲୋର ମାନେ ସଣ୍ଡେର ତାଙ୍କର ଦୋକାନ ବାଲାଙ୍କର ହାତ ମାରିପାରିବନି, ସେ ଯାହା କହିବେ। ବାକି ଦିନରେ ଟିକେ ଚଳିବ, ଏ ସଣ୍ଡେରେ ତ ଯାହା କହିବ ଆଉ, ବୁଝିପାରିଲେ ନା? ଏମିତି।
କାଲି ଯାଇଥାନ୍ତେ, କେତେ ବର୍ଷା ଆସିଲା, କାଲି ସନ୍ଧ୍ୟାବେଳେ ଯାଇଥାନ୍ତେ।
କେଉଁଠି? କାଲି ନା? କାଲି ମେଘଟାର ନା, ମେଘ ହେଇନାହିଁ, କିନ୍ତୁ ବର୍ଷା ଉଠେଇଥିଲା।
ଆସି ବେଙ୍ଗଲୋରରେ ମେଘ ହବ ମାନେ ସେ ଛାଡ଼ିବନି।
ମୁଁ ଭାବିଲି ମେଘ ହବ ବୋଧେ, ବର୍ଷା ହବ ବୋଧେ, କିନ୍ତୁ ମେଘ ଉଠେଇଥିଲା।
ହବ ମାନେ ସେଟା ଛାଡ଼ିବନି।
ହଁ, ଭାବିଲି ଉଠେଇଛି ହବ ବୋଧେ, କିନ୍ତୁ ହେଲା ନାହିଁ, ଯାହା ଚଳିଗଲା।
ପଖାଳ ଭାତରେ ଆମ୍ବ ତା ଲସି।
ଆମ୍ବ ନସି ନା? ଆଉ ଭାଇ ଜାଣିଥିବ, ପଖାଳ ଭାତକୁ ଆଉ ସେଇ ଯେଉଁ କ'ଣ ଆମ୍ବ, ଛୋଟ ଆମ୍ବ, କଷି କଷି ଆମ୍ବ, ବୁଝିଲେ ନା? ହଁ, କଷି କଷି ଆମ୍ବ, ତା ଡେମ୍ଫ ଚିଡ଼ି ତା କ୍ଷୀରଟା ପକାନ୍ତି ଯେଉଁ ତା ବାହାରେ ଯେଉଁ ସେଇଟା କ'ଣ ନସି?
ତା ଲସି।
ହଁ, ସେ ଯେଉଁ କ୍ଷୀରଟାକୁ ଛିଡ଼େଇ ଦେଇକି ପକାନ୍ତି ପଖାଳରେ, ଆଉ ଶାଗ ଭଜା ହେଇଥିବ, ଖାଇବ ମାନେ କି ମସ୍ତ। ତା ଟେଷ୍ଟ ଯିଏ ଖାଇଥିବ ସେ ଜାଣିଥିବ।
ସଜ ପଖାଳ।
ବୁଝିଲେ ନା? ବହୁତ ସୁନ୍ଦର ଟେଷ୍ଟିଂ। ଆଉ ଏମିତି ସବୁ ଗରିବ ଅନୁଷ୍ଠାନ ଭାଇ। ଦେଖ ଆମ ରୁମ୍ ଫୁମ୍ ସବୁ ସିଷ୍ଟମଟା କେମିତି, କ'ଣ କରିବା, ଏମିତି କାମ ଚଳୁଛି ଆଉ, ବୁଝିପାରିଲେ ନା? ଏଇ ଗୋଟିଏ ରୁମ୍ ପାଇଁ ସେ କେତେ ଝଲକ।
5,000।
ବାଙ୍ଗଲୋର ଉପରେ ଏ ରୁମ୍ ସବୁ କେମିତି ଜାଣିଥିବ ତ, କେତେ କେମିତି ସିଷ୍ଟମ୍। ସେଇ ଗୋଟେ ରୁମ୍ ମିଳିବାଟା ବି ଭାରି କଷ୍ଟ ହେଇଯାଉଛି। ମିଳୁନି, ମିଳୁଛି ବି ହିସାବରେ ପାଣି ଥିବନି କେଉଁଠି, କେଉଁଠି ବାଥରୁମ୍ ବାହାରେ ଥିବ, ଏଇସବୁ ମାନେ ଅସୁବିଧା ଭିତରେ ସବୁ ବହୁତ।
ପାଣି ଟଙ୍କି ଆସୁନଥିବ।
ଯେଉଁଠି ସୁବିଧା ଥିବ ସେଠି ବି ଭଡ଼ା ମାନେ ରୁମ୍ ରେଣ୍ଟ ବହୁତ ଅଧିକା ଯାଇପାରିବ।
ତାପରେ ଏବେ ମେଟ୍ରୋ ପାଇଁ ବହୁତ ରେଟ୍ ହେଲାଣି।
ତାପରେ ଏପଟରେ ସବୁ ମେଟ୍ରୋ ହେଇଗଲାଣି। ଆମର ଏପଟେ ମେଟ୍ରୋ ଚାଲୁ ହେଇଯିବ, ଆଉ ଗୋଟେ ମାସ ଭିତରେ ଚାଲୁ ହେଇଯିବ। ମାର୍ଚ୍ଚ ନା, ସରି, ଏପ୍ରିଲ ଲାଷ୍ଟ ସୁଦ୍ଧା ଚାଲୁ ହେଇଯିବ ମେଟ୍ରୋଟା। ଆଉ ତାପରେ ତାଙ୍କର ତ ଆଉ ହାତ ମାରି ହେବନି ସେ ରୁମ୍ ବାଲାଙ୍କର। ଆଉ ଯାହାକି ଟିକେ ଅଛି ଚଳନୀୟ, ଆଉ ହାତ ମାରି ହେବନି, ସେ 10,000 କରିଦେବେ ରୁମ୍ ରେଟ୍। ଏବେ ତ ଖାଲିକି ଏତିକି ନେଉଛନ୍ତି କେତେ ଆମର 6,500, 7,000 ଭିତରେ, 8,000 ଭିତରେ ରୁମ୍ ଅଛି, ସିଏ 10,000 ଡାଇରେକ୍ଟ କରିଦେଲେ ରୁମ୍ ରେଣ୍ଟ, ମେଟ୍ରୋଟା ରନିଂ ହେଇଗଲା ପରେ। ଏବେ ତ ଆଉ ହାତ ମାରି ହେଉନି ତଥାପି ଏମିତି। ଆଉ ଏ ତ କମ୍ପାନୀ ବାଲାଙ୍କର ତ ଯାହା ଧନ୍ଦା, ଏଠି ରୁମ୍ ରେଣ୍ଟ ବଢ଼େଇବେ 1000 ଟଙ୍କା, ଏଠି ଏଗ୍ରିମେଣ୍ଟ କରି
200।
500, 200, 700।
ଆମର ତ ନେକ୍ସଟ ଇୟର କରିଥିଲେ କେତେ, 500।
ଆଉ ଦେଖ ଜିନିଷ କେମିତି ସିଷ୍ଟମ, ସିଏ ପ୍ରତ୍ୟେକ ବର୍ଷ ରୁମ୍ ରେଣ୍ଟ ବଢ଼େଇ ଚାଲିଛନ୍ତି।
1000 1000।
ଓହୋ।
ଇଏ କମେଇବାର କୁତେ ରଖୁନାହାନ୍ତି। ଆଥର ଆମ ମ୍ୟାନେଜରକୁ କହିଥିଲୁ, ସାରେ, ବାହାରେ ଖର୍ଚ୍ଚ ଯାଉଛି ଏତିକି, ତ ବଡ଼ ଯଦି ଆମେ କିସ କରିବୁ?
କଥା ସିଏ ଶୁଣିବେନି। ରୁମ୍ ରେଣ୍ଟ ବଢ଼େଇବେ 1000, ଏଠି ଏଗ୍ରିମେଣ୍ଟ ହବ 500 ଟଙ୍କା। ଚଳିବାଟା କେତେ ମୁସ୍କିଲ, କ'ଣ କରିବୁ?
ଆମ କମ୍ପାନୀ ଏଥର 500 କରୋଡ଼ ଲାଭ ହେଇଛି। ତଥାପି କେତେ ଏଗ୍ରିମେଣ୍ଟ କରିବ ଦେଖିବା।
ଏମିତି ଆଉ।
କିସ ହଉଛି ଏଠି?
ଏଇଭଳିଆ ସବୁ ଚାଲିଛି ଭାଇ। ସପିଂ, ବହୁତ ସପିଂ କରିବାର ଅଛି ଆଜି, ବୁଝିଗଲା ନା? ହଁ। ଗୋଟେ ସପିଂ ଯାଇସାରିଛି, ଆଉ ଗୋଟେ ସପିଂ, ବହୁତ ଗୁଡ଼େ ସପିଂ। କାହିଁକି ସପିଂ ହେଉଛି, ଭିଡ଼ିଓଟାକୁ ଦେଖି ଚାଲନ୍ତୁ, ଜାଣିପାରିବେ। ପଖାଳ ଫଖାଳ ଖାଇବା, ଟିକେ ଗାଧେଇ ପଡ଼ିବା। ପାଣି ଛାଙ୍କୁନ।
ଫାଙ୍କି ଦିଅ, ଫାଙ୍କି ଦିଅ, ଆଉ ଗୋଟେ ଗ୍ଲାସ।
ଛୋଟ ଗ୍ଲାସ କଣ?
ଛୁଆ ଆଜି ଭାତ ଖାଇବନି, ରୁଟି ତ ବସିଗଲା, ଭାତ ଖାଇବନି ଛୁଆ। ଆଇ ସେତିକି ଭାତ ଦିଟା ଖାଇବୁ? ହାଁ, ଦେଖ, ମୁଁ ଏଠି ମ୍ୟାଗି ଖାଉଛି।
ହେଇ ଛୁଆ, ଏଇ କଥା ନାହିଁ ନା, ଛୁଆ ନା ଧରି ପଇତି ଖାଏ, ଏ ଯୋଉ କହନ୍ତିନି ନା, ସେଇଭଳିଆ ଛୁଆ ଖାଇଥିଲା ନା, ଛୁଆ ଆକ୍ଚୁଆଲି ଆଉ ଖାଇପାଇଲାନି, ସେଥିପାଇଁ ମା ଖାଇଦେଲା ଆଉ। ହଁ।
ଖାଇବା ମୁଁ କେବେ ନଷ୍ଟ କରେନି।
ଭଲ ଆଉ। ନା, ଆମର ଏଇଟା ଗୋଟେ ରହିଛି, ଆମର ଇଏ ପାଗଳ ଧନ୍ଦା ଅଛି ସେଇଆ, ଫିଙ୍ଗିବନି, ଯାହା ବି ଖାଇଦବ, ବୁଝିଲ ନା? ହଁ, ସେ ଜଣକ ଭାଗି କଲା, ସେରକମ କଥା ଗୁଡ଼ା କହିବୁନି, ଶୁଣା ଜାଣିଛୁ ନା, ବଡ଼ ରାଗିନି। ଶାଗ ଭଜା ଅଧା ହେଇ ଆସିଲାଣି, ଦେଖନ୍ତୁ। ଶାଗ ଦେଖ ଭଜା।
ଆଣ୍ଠୁଟା ଧରୁଛି, ପୁଣି ବାହାରିଲାଣି ଆଣ୍ଠୁଟା।
ଆଖି ଧରୁଛି।
ଆଣ୍ଠୁଟା ପୁଣି ବାହାରିଲାଣି।
ଥଣ୍ଡାକୁ ବାହାରୁଛି।
ବେଳେ ବେଳେ ଏମିତି ହେଇଯାଉଛି।
ହଁ, ଯିବା ଆଣି ରସୁଣ ଛଡ଼ା ଚାଲିଛି, ରସୁଣ ଛୁଙ୍କା ଦିଆଯିବ ଶାଗରେ। ସେଇଟା ଚୋପା ଛଡ଼ା ହବନି।
ଲେଟ୍ ହେଇଗଲା। ଲେଟ୍ ହେଇଗଲାଣି, କିସ କରିବା, ଜଲ୍ଦି ଜଲ୍ଦି କାମ ହଉଛି, ଗାଧେଇବା। ବେଙ୍ଗଲୋର ଅଗାଧୁଆ ରାନ୍ଧି ଦଉଛି, ନୋ ପ୍ରୋବ୍ଲେମ। ଗାଁରେ ଗଲେ ଗାଧେଇ ରାନ୍ଧିବା।
ହଁ ହଁ।
ବେଙ୍ଗଲୋରଟା ଚଳେ, ଚଳେ ମାନେ ମୋ ଗେଲୁ ପାଖରେ ଚଳେ।
ଆଉ ଆର ଜାଗାରେ ଦେଖନ୍ତୁ କେମିତି ସିଷ୍ଟମ, ଯୋଉଠି ବସି ଟିକେ କାମ ହେଇଗଲା ହେଲା, ଏଠି ଟିକେ କୁଟା ହେଇଗଲା ଦେଖ ଏଇ।
ଦେଖ, ଆମର କୁଟୁଟା ବାଡି ନା ବାଡି ଗ୍ଲାସ।
କ'ଣ କରିବା ଆଉ, ଏମିତି ତ ବାହାରେ ଆଉ କ'ଣ କରିବ, ସବୁ ସିଷ୍ଟମ ଜିନିଷ ତ ହେଇପାରିବନି, ଯେମିତି ହଉ ସେମିତି ଚଳିବା କଥା। ଆଉ କେତେ ସମୟ ଲାଗିବ?
2 minute.
2 minutes.
ହେଁ, ବେଶ ତେଲ ପକଉନାହାନ୍ତି, ଏଇ କଭର କାଟିକି ପକଉଛନ୍ତି ଭାଇ।
ହଁ, ୱେଷ୍ଟ କରିମି କେଇଠି ଆସିବ?
କାହିଁକି?
One packet sunflower 150, 150 K ଦେଇକି ଆଣିବି।
150, 150 ଟଙ୍କା। ଏଇ ତେଲ ରେଟ୍ ଏତେ ହେଇଗଲାଣି, ସନଫ୍ଲାୱାର ତେଲ କେଜି 150 ଟଙ୍କା।
ମୋର 1 kg one week, monthly 4 kg, 5 kg।
ବାପ, ଛୁଆ, ମା ତିନି ଜଣ।
5।
ପୁଅକୁ ତ ଦେଖୁଥିବ, ପୁଅକୁ ଏଇ, ଆଉ ଇଏ ତ ରହିଲେ ମା, ଆଉ ବାପ ତ ଏଇ ଦେଖୁଛନ୍ତି ଛିଡ଼ା ହେଇଛି। ତିନି ଜଣ ରହିଲେ ଆମର ଘରରେ। 4 କେଜି ତେଲ ମାସରେ ଖର୍ଚ୍ଚ, ସପ୍ତାହକୁ କେଜିଏ, ବୁଝିଲେ ନା? କ'ଣ ଚଳିବ, କ'ଣ ଖାଇବ? ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଦୁଃଖେ ସୁଖେ ଚାଲିଛି, କ'ଣ କରିବା? ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଚାଲୁଥାଉ ନା କ'ଣ?
ରେଡି।
ରେଡି।
ଖାଲି ବଡ଼ି ପକାଯିବ।
ୟେସ୍, ଏବେ ଖାଲି ବଡ଼ି ରସୁଣ ପକେଇ କରିଦେଲ।
ରସୁଣ, କଞ୍ଚା ଲଙ୍କା।
ଆଚ୍ଛା, ଆଉ ଖାଲି ବଡ଼ି ପକା ବାକି ଅଛି ନା?
ଦିଟା ରଖିମି ଆମ୍ବ ଚଟଣି ବଡ଼ି ପକେଇ।
ଆମ୍ବ ଛେଚା ହବ ନା? ବଡ଼ିଟାକୁ ଟିକେ ଅଳ୍ପ ଛେଚିବ, ବୁଝିଲେ ନା? ଆଉ ବହୁତ ବଢ଼ିଆ ଲାଗିବ। ପୁରା ଛେଚିଦେଲେ, ଗୁଣ୍ଡ କରିଦେଲେ ଭଲ ଲାଗିବ ନା, ଟିକେ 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 ରହିବ। ଆଉ ଏମିତି।
ରେଡି।
ରେଡ଼ି, ବଡ଼ି ପଡ଼ିକି ହେଇଗଲା। ଦେଖ, ବଡ଼ି, ଶାଗ, କଞ୍ଚା ଲଙ୍କା, ରସୁଣ ପଡ଼ି ଛୁଙ୍କ ଦିଆ ହେଇକି ଶାଗ ରେଡ଼ି ହେଇଗଲା। ଖାଲି ଖାଇବାଟା ବାକି। ଖାଇଲେ ଜାଣିବା କେମିତି ସ୍ୱାଦ ହେଇଛି ବଡ଼ି ଆଉ ଶାଗ, କଞ୍ଚା ଲଙ୍କା, ରସୁଣ। ହେଁ, ଚାଲ, ଖାଲି ଖାଇବାଟା ବାକି, ଖାଇଲେ ଦେଖିବା, ବୁଝିଲେ? ଶାଗ ଭଜା ରେଡ଼ି ନା? ତମକୁ ଦେଖାଯିବନି।
ବସ୍।
ତମେ ଦେଖିବନି, ଦେଖ ନା, ତମେ ଦେଖିବନି ବା, ମୁହଁ ବନ୍ଦ କରିଦିଅ। ସେ ଭିଡ଼ିଓ ଦେଖିବନି, ଭିଡ଼ିଓକୁ ସେ ଆସିବନି। ଏଇ ବେ ଜଟାଧାରୀ ଆମର ଦେଖ ବସିଛନ୍ତି।
ସବୁ ଖାଇବୁ।
ହେଁ, ମାମା କେମିତି ଜଟାଧାରୀ ହେଇଛନ୍ତି ଦେଖ। ଶାଗ ଭଜା ରେଡ଼ି, ଶାଗ ପଖାଳ ଜାଣିଛ ନା? ନେଉଟିଆ ଶାଗ ଭଜା, ପଖାଳ ଭାତକୁ ନେଉଟିଆ ଶାଗ ଭଜାଟା କେମିତି ଲାଗେ?
ଟିକେ ଖାଇଦେ, ବସ ଟିକେ।
ଦେଖ, କୋବି ସନ୍ତୁଳା, ନେଉଟିଆ ଶାଗ ବଡ଼ି, ଆମ୍ବ ଛେଚା, ଦେଖିଲ ନା? ତା ସାଙ୍ଗ ପଖାଳ। ଆଉ ଯିଏ ଖାଇଥିବ ନା, ତାର ମଜା ସେ ଜାଣିଥିବ। ହଁ। ଜଟା ଧରି ଦେଖ, ତା ପଞ୍ଝା ବି ହେଇଗଲା ଏଇ। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭାତ ପଡ଼ିଗଲା କି?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।